ଭାରସାମ୍ୟ ହରାଇ ଓଲଟିଲା ଅଟୋ, 6 ମାଟ୍ରିକ ପରୀକ୍ଷାର୍ଥୀ ହୋଇଛନ୍ତି ଆହତ। ସମସ୍ତ ଆହତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଦଶପଲ୍ଲା ବ୍ଲକ ଚିନାପହଁରା ସ୍ଥିତ ପୋଡ଼ାସାହି ନିକଟରେ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ କୁତିବାରୀ ସ୍କୁଲର ବର୍ଷାରାଣୀ ନାୟକଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମାମାଲି ନାୟକଙ୍କ ଗୋଡ଼ରେ ଆଘାତ ଲାଗିଛି। ତେବେ ଅନ୍ୟ ଛାତ୍ରୀ ମାମାଲି ନାୟକଙ୍କ ଚେତା ଫେରିନଥିବା ବି ଜଣାପଡ଼ିଛି। ବାଣୀଗୋଛା ଥାନା ଅନ୍ତର୍ଗତ ନୂଆଗାଁ ଏବଂ କଳସାଖମଣ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ପ୍ରାୟ 40 କିଲୋମିଟର ଦୂର ଦଶପଲ୍ଲା ଉଚ୍ଚ ବିଦ୍ୟାଳୟକୁ ଆସିଥିଲେ। ପରୀକ୍ଷା ସାରି ଫେରିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବଡ଼ କଥା ହେଉଛି, 5 ଖଣ୍ଡ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ 150ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବହୁ ଦୂରରେ ଥିବା ଦଶପଲ୍ଲାରେ ଆସି ପରୀକ୍ଷା ଦେଉଛନ୍ତି। ଶିକ୍ଷା ବିଭାଗର ଅଧିକାରୀଙ୍କ ନିକଟରେ ଏନେଇ ଆଗରୁ ଦାବି ହୋଇଥିଲେ ମଧ୍ୟ ସେଭଳି କୌଣସି ସୁଫଳ ମିଳିପାରିନାହିଁ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।